ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରାଣ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ପୋକେନ୍ ଇଂଲିଶ। ଯେତେବେଳେ ଆପଣମାନେ ନିଜ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥାବାର୍ତ୍ତା କରିବା ସମୟରେ ଏହି ବାକ୍ୟଗୁଡ଼ିକୁ କଥାବାର୍ତ୍ତାରେ ପ୍ରୟୋଗ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସ୍ପୋକେନ୍ ଇଂଲିଶରେ ଅଧିକ ଜ୍ଞାନ ଆହରଣ ପାଇଁ ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋକେନ୍ ଇଂଲିଶ। ସ୍ପୋକେନ୍ ଇଂଲିଶରେ ଆଜି ଦେଖିବା ସ୍ୱାସ୍ଥ୍ୟ ବା ହେଲ୍ଥ। କାଲି ରାତିରେ ମୋତେ ଜ୍ୱର ହୋଇଥିଲା। I had fever last night. କାଲି ରାତିରେ ମୋତେ ଜ୍ୱର ହୋଇଥିଲା। I had fever last night. ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ଚିନ୍ତିତ। I am worried about my health. ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ଚିନ୍ତିତ। I am worried about my health. ମୋ ପାଦର ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଛି। I have hurt my big toe. ମୋ ପାଦର ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଛି। I have hurt my big toe. ମୋର ପ୍ରାୟ ଝାଡ଼ା କଷ୍ଟ ରହିଛି। I have often constipation. ମୋର ପ୍ରାୟ ଝାଡ଼ା କଷ୍ଟ ରହିଛି। I have often constipation. ମୋର ପେଟ ଖରାପ। My stomach is upset or my digestion is bad. ମୋର ପେଟ ଖରାପ। My stomach is upset or my digestion is bad. ଧୀରେ ଧୀରେ ମୋ ମୁଣ୍ଡ ଚିପିଦିଅ, ଏହାଦ୍ୱାରା ମୋତେ ଆରାମ ଲାଗୁଛି। Press my head gently, it's comforting me. ଧୀରେ ଧୀରେ ମୋ ମୁଣ୍ଡ ଚିପିଦିଅ, ଏହାଦ୍ୱାରା ମୋତେ ଆରାମ ଲାଗୁଛି। Press my head gently, it's comforting me. ମୋର ଆଖି ଧରିଛି ଓ ପାଣି ବହୁଛି। My eyes are sore and watering. ମୋର ଆଖି ଧରିଛି ଓ ପାଣି ବହୁଛି। My eyes are sore and watering. ମୋତେ ଜ୍ୱର ଜ୍ୱର ଲାଗୁଛି। I am feeling feverish. ମୋତେ ଜ୍ୱର ଜ୍ୱର ଲାଗୁଛି। I am feeling feverish. କୌଣସି ଡାକ୍ତରଙ୍କୁ ଦେଖାଅ। Consult a doctor. କୌଣସି ଡାକ୍ତରଙ୍କୁ ଦେଖାଅ। Consult a doctor. ମୋର ଜ୍ୱର ଛାଡ଼ିଲାଣି। I have recovered from fever. ମୋର ଜ୍ୱର ଛାଡ଼ିଲାଣି। I have recovered from fever. ଜ୍ୱର ଛାଡ଼ିଯିବା ପରେ ତିନିଥର କୁଇନାଇନ୍ ଖାଅ। Take quinine thrice after the fever is down. ଜ୍ୱର ଛାଡ଼ିଯିବା ପରେ ତିନିଥର କୁଇନାଇନ୍ ଖାଅ। Take quinine thrice after the fever is down. ତାର ଗୋଟିଏ ଆଖି କଣା। He is blind in one eye. ତାର ଗୋଟିଏ ଆଖି କଣା। He is blind in one eye. ତାଙ୍କର ହୃଦୟ ରୋଗ ଅଛି। He has heart trouble. ତାଙ୍କର ହୃଦୟ ରୋଗ ଅଛି। He has heart trouble. ଔଷଧ ପିତା, କିନ୍ତୁ ରୋଗୀକୁ ଭଲ କରେ। Medicine is bitter, but it cures the patient. ଔଷଧ ପିତା, କିନ୍ତୁ ରୋଗୀକୁ ଭଲ କରେ। Medicine is bitter, but it cures the patient. ତୁମକୁ ଥର୍ମୋମିଟର ଦେଖି ଆସେ କି? Can you read the thermometer? ତୁମକୁ ଥର୍ମୋମିଟର ଦେଖି ଆସେ କି? Can you read the thermometer? ତାର ଜ୍ୱର ପୁରୁଣା। He has chronic fever. ତାର ଜ୍ୱର ପୁରୁଣା। He has chronic fever. ରୋଗୀଟି ଏବେ ବିପଦରୁ ମୁକ୍ତ ଅଟେ।
Now the patient is out of danger. ରୋଗୀଟି ଏବେ ବିପଦରୁ ମୁକ୍ତ ଅଟେ। Now the patient is out of danger. ତୁମେ ନିୟମିତ ବ୍ୟାୟାମ କରିବା ଉଚିତ। You should exercise regularly. ତୁମେ ନିୟମିତ ବ୍ୟାୟାମ କରିବା ଉଚିତ। You should exercise regularly. ସ୍ୱାସ୍ଥ୍ୟ ପାଇଁ ଖୁସି ରହିବା ସବୁଠାରୁ ଭଲ କଥା ଅଟେ। Happiness is the best thing for health. ସ୍ୱାସ୍ଥ୍ୟ ପାଇଁ ଖୁସି ରହିବା ସବୁଠାରୁ ଭଲ କଥା ଅଟେ। Happiness is the best thing for health. ତୁମ ନାକରୁ ପାଣି ଗଡ଼ୁଛି। Your nose is running. ତୁମ ନାକରୁ ପାଣି ଗଡ଼ୁଛି। Your nose is running. ଆଜି ମୋ ଦେହ ଭଲ ଲାଗୁନାହିଁ। I am not feeling well today. ଆଜି ମୋ ଦେହ ଭଲ ଲାଗୁନାହିଁ। I am not feeling well today. ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ବାକ୍ୟଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରନ୍ତୁ ଏବଂ କଥାବାର୍ତ୍ତା ସମୟରେ ସ୍ୱାସ୍ଥ୍ୟ ବିଷୟକ ଏହି ବାକ୍ୟଗୁଡ଼ିକୁ ପ୍ରୟୋଗ କରି କଥାବାର୍ତ୍ତା କରନ୍ତୁ। ବର୍ତ୍ତମାନ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ।